ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ। ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ତେଣୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି ଆଉ ତାଙ୍କର ଯେଉଁ ଲୋକପ୍ରିୟତା ଅଛି, ଆଜି ପଶ୍ଚିମ ଓଡ଼ିଶାରେ ସିଏ ଯେକୌଣସି ସିଟ୍ରେ ଠିଆ ହେଲେ ବି ଜିତିବେ। ଓଡ଼ିଶାରେ ବି ଆମେ ଭାବୁଛୁ ସେ ଯେଉଁଠି ଠିଆ ହେଲେ ବି ଜିତିବେ, କିନ୍ତୁ ସମ୍ବଲପୁର ସିଟ୍ ହେଉଛି ତାଙ୍କ ଲାଗି ସେଫେଷ୍ଟ।
ଆଜ୍ଞା, ଆପଣ ତାହେଲେ କୋଉଠି ଲଢ଼ିବେ?
ସମ୍ବଲପୁର।
କାରଣ ସମ୍ବଲପୁର ଏମପି ତ ଅଛନ୍ତି।
ସେ ସମ୍ବଲପୁରରେ ସେ କ'ଣ ହେଇଛି ଦେଖନ୍ତୁ। ସମ୍ବଲପୁରରେ ସେ ଆଗରୁ ଦେବଗଡ଼ ଯେତେବେଳେ ପାର୍ଲାମେଣ୍ଟ ସିଟ୍ ଥିଲା, ସେତେବେଳେ ସେ ଠିଆ ହେଇକି ଜିତିଥିଲେ, ତାଙ୍କ ବାପା ବି ଜିତିଥିଲେ। ବହୁତ କିଛି କାମ ସେଇ ସମୟରେ ବି ହେଇଛି ସେ ଅଞ୍ଚଳରେ, ସେ ପାର୍ଲାମେଣ୍ଟ ସିଟ୍ରେ। ତେଣୁ ତା ଭିତରେ ଦେବଗଡ଼, କୁଚିଣ୍ଡା, ସମ୍ବଲପୁର କିଛି ଅଂଶ ପଳଉଛି।
ଢେଙ୍କାନାଳ ସେପରେଟ୍ ସିଟ୍ ନୁହେଁ?
ଢେଙ୍କାନାଳ ସେଫେଷ୍ଟ ସିଟ୍ ତାଙ୍କ ଲାଗି, ଯୋଉଠି ଏଇ ଦୁଇଟାରୁ ଯୋଉଠି ଠିଆ ହେଲେ ଜିତିବେ।
ସମ୍ବଲପୁର ହେଲେ ଆପଣ welcome କରିବେ?
ନା ତ ଆପଣ ତ ସମ୍ବଲପୁର ଏମପି ଜଣେ ଅଛନ୍ତି।
ସମ୍ବଲପୁରରେ ଆମେ ଚାହୁଁଛୁ ସମ୍ବଲପୁରରେ ସେ ଠିଆ ହୁଅନ୍ତୁ।
ମାନେ ଗ୍ରୀନ୍ ସିଗ୍ନାଲ ଆପଣମାନଙ୍କୁ ଦେଲେଣି?
ଆମେ ଗ୍ରୀନ୍ ସିଗ୍ନାଲ ଦଉଛୁ ତାଙ୍କୁ।
ଆଜ୍ଞା।
ସିଏ ଦେଲେଣି ନା ନାହିଁ ଗ୍ରୀନ୍ ସିଗ୍ନାଲ?
ସିଏ ଦେବାଟା ଆମେ କିନ୍ତୁ।
ଆଜ୍ଞା।